କ୍ରିକେଟ ଇତିହାସରେ ପ୍ରଥମ 3 ମିନିଟ୍ ବିଳମ୍ବରେ ଆସିବାରୁ ଆଉଟ୍ ହେଲେ ମାଥ୍ୟୁସ।
ଗୋଟିଏ ବି ବଲ୍ ଖେଳି ନାହାନ୍ତି କି ରନ୍ ଆଉଟ୍ ବି ହୋଇନାହାନ୍ତି, ହେଲେ ଏମ୍ପାୟାର ଦେଲେ ଆଉଟ୍। 0 ବଲରେ 0 ରନ୍ କରି ପ୍ୟାଭିଲିୟନ ଫେରିଲେ ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନ୍ ଆଞ୍ଜେଲୋ ମାଥ୍ୟୁସ। ଆପଣଙ୍କୁ କଥାଟି ନିଶ୍ଚୟ ଅଜବ ଲାଗୁଥିବ, ଏମିତି ଆଉଟ୍ କେମିତି ହେଲା? କେମିତି ଆଞ୍ଜେଲୋ ମାଥ୍ୟୁସଙ୍କୁ ଆଉଟ୍ ଦେଇଦେଲେ ଏମ୍ପାୟାର? କ୍ରିକେଟ ଇତିହାସରେ ଏଭଳି ବିରଳ ଘଟଣା ଘଟିଛି ଏଥର କ୍ରିକେଟ ବିଶ୍ୱକପରେ। ସୋମବାର ଦିଲ୍ଲୀରେ ଖେଳାଯାଇଥିଲା ବାଂଲାଦେଶ ଶ୍ରୀଲଙ୍କା ବିଶ୍ୱକପ୍ ଲିଗ୍ ମ୍ୟାଚ୍। ଏହି ମ୍ୟାଚ୍ରେ ରନ୍ ଆଉଟ୍ ନ ହୋଇ ବି ବିନା ବଲ୍ ଖେଳି ଆଉଟ୍ ହୋଇଛନ୍ତି ମାଥ୍ୟୁସ। ତେବେ ଏହା ପଛର ଅସଲ କାରଣ ହେଲା, ଜଣେ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେବା ପରେ 3 ମିନିଟ୍ ବିଳମ୍ବରେ କ୍ରିଜ୍ରେ ପହଞ୍ଚିଥିବାରୁ ବିନା ବଲ୍ ଖେଳି ଆଉଟ୍ ହୋଇଛନ୍ତି ଆଞ୍ଜେଲୋ ମାଥ୍ୟୁସ। ଆଇସିସିର ନିୟମ ମୁତାବକ ଆଞ୍ଜେଲୋ ମାଥ୍ୟୁସଙ୍କୁ ଏହି ଆଉଟ୍ ଘୋଷଣା କରିଛନ୍ତି ଫିଲ୍ଡ ଅମ୍ପାୟାର। ସୋମବାର ମ୍ୟାଚ୍ରେ 25ତମ ଓଭରରେ ସାକିବଙ୍କ ବଲରେ ଆଉଟ୍ ହୋଇଥିଲେ ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନ୍ ସମରବିକ୍ରମା। ଏହାପରେ କ୍ରିଜ୍କୁ ଆସିଥିଲେ ନୂଆ ବ୍ୟାଟ୍ସମ୍ୟାନ୍ ଆଞ୍ଜେଲୋ ମାଥ୍ୟୁସ। ତେବେ ଏହି ସମୟରେ ସେ କ୍ରିଜ୍କୁ ଆସିବାକୁ 3 ମିନିଟ୍ରୁ ଅଧିକ ସମୟ ନେଇଥିଲେ, ଯେଉଁ କାରଣରୁ ନିୟମ ମୁତାବକ ଏମ୍ପାୟାର ତାଙ୍କୁ ଆଉଟ୍ ଘୋଷଣା କରିଥିଲେ ଓ ବିନା କୌଣସି ରନ୍ କରି ଡ୍ରେସିଂ ରୁମ୍କୁ ଫେରିଯାଇଥିଲେ ଆଞ୍ଜେଲୋ ମାଥ୍ୟୁସ। 3 ମିନିଟ୍ ବିଳମ୍ବ କରି ପହଞ୍ଚିବା ପଛର କାରଣ ଜଣାଇଥିଲେ ମଧ୍ୟ ମାଥ୍ୟୁସଙ୍କ କୌଣସି କଥାକୁ ଶୁଣିନଥିଲେ ଏମ୍ପାୟାର। ସେ ଏହାକୁ ନେଇ ଏମ୍ପାୟାରଙ୍କ ସହ ଯୁକ୍ତି ମଧ୍ୟ କରିଥିଲେ। ହେଲେ ଶେଷରେ ମାଥ୍ୟୁସଙ୍କୁ ଆଉଟ୍ କରିଥିଲେ ମ୍ୟାଚ୍ର ଅମ୍ପାୟାର। ବାଂଲାଦେଶ ଦଳର କ୍ୟାପ୍ଟେନ୍ ଏବଂ ଖେଳାଳିମାନେ ନିଜ ଅପିଲକୁ ନ ଫେରାଇବାରୁ ପ୍ରଥମ ଖେଳାଳି ଭାବେ ଟାଇମ୍ ଆଉଟ୍ କାରଣରୁ ଆଉଟ୍ ହୋଇଛନ୍ତି ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନ୍ ଆଞ୍ଜେଲୋ ମାଥ୍ୟୁସ।